ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା। ଆମ ସାର୍ ଜଣେ କହିଥିଲେ ଯେ ଗୋଟେ ଆପଣ ତ ବହୁତ ଏଡ଼ିଟିଂ ବିଷୟରେ ଶିଖଉଛନ୍ତି, ତ ଆପଣ ନିଜେ ଗୋଟେ ଏଡ଼ିଟିଂ କରିକି ଦିଅନ୍ତୁ, ତ ଯେଉଁଟାକି ଆମେ ଦେଖିପାରିବା ଯେ କେମିତିଆ କ'ଣ ଏଡ଼ିଟିଂ ହେଉଛି ଏବଂ କେତେ ଆଡ଼ଭାନ୍ସ ଲେବୁଲର ଏଡ଼ିଟିଂ ହେଇପାରିବ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ଆମର ଗୋଟେ ଆଡ଼ଭାନ୍ସ ଲେବୁଲର ଏଡ଼ିଟିଂ ଆପଣ କେମିତି କରିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଗୋଟେ ଏଡ଼ିଟିଂ କରି ଗୋଟେ ଡେମୋ କ୍ଲାସ୍ ନେଇକି ଆସିଛି, ମୁଁ ନିଜେ କରିଛି। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇଟା ହେଇଛି କେମିତିକା। ଯଦି ଆପଣଙ୍କୁ ଭଲ ଲାଗିଲା ତ ମୁଁ ପର ଷ୍ଟେପ୍ରେ ଦେଖେଇବି ଯେ ସେଗୁଡ଼ା କେମିତିକା ହେଉଛି ବା ମୁଁ କେମିତିକା କଲି। ତ ଚାଲନ୍ତୁ ଡେରି ନକରି ସେ ଭିଡ଼ିଓଟିକୁ ଦେଖିବା ଏବଂ ପୁରା ଦେଖିବେ, ଭଲସେ ଦେଖିବେ ଏବଂ ଯେଉଁଠି କିଛି ଭୁଲ ହେଇଥିବ ମୋତେ ଜଣାଇବେ ଏବଂ କମେଣ୍ଟ ନିହାତି କରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆମେ ଡେରି ନକରି ଏବେ ଭିଡ଼ିଓଟିକୁ ଆରମ୍ଭ କରିବା।
ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଶ୍ରେଣୀର ପରିବେଶ ବିଜ୍ଞାନର ସାମାଜିକ ଶୃଙ୍ଖଳା ବିଷୟଟିକୁ ପଢ଼ିବା। ତ ଏଇଟା ପ୍ରଥମ ଅଧ୍ୟାୟ ତୁମ ସାମାଜିକ ବହିର। ତ ଚାଲ ପିଲାମାନେ, ଏଇଟିକୁ ପଢ଼ିବା। ପଢ଼ିବା ଆଗରୁ ମୁଁ ତୁମକୁ ଗୋଟେ କଥା କହୁଛି, ଶୁଣ। ଗାଁ ମଝିରେ ମୋହନ ବାବୁଙ୍କର ଘର ଥାଏ ଏବଂ ତାଙ୍କର ଦୁଇଟି ପିଲା ଥାଆନ୍ତି, ମିଟୁ, ମିକି। ମିଟୁ ପଢ଼ୁଥାଏ ପଞ୍ଚମ ଶ୍ରେଣୀରେ, ମିକି ପଢ଼ୁଥାଏ ସପ୍ତମ ଶ୍ରେଣୀରେ। କିନ୍ତୁ ମୋହନ ବାବୁ କ'ଣ କରନ୍ତି, ସେ ଅଫିସରୁ ଫେରିଲା ବେଳେ ବା ଅଫିସ ଯିବା ପୂର୍ବରୁ ତାଙ୍କ ଟେପ୍ ରେକର୍ଡ଼ରରେ ଗୀତ ଶୁଣନ୍ତି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ିପାରନ୍ତି ନାହିଁ। ତ ପିଲାମାନେ ତ ପାଠ ପଢ଼ନ୍ତି ନାହିଁ, ତାପରେ ବି ପଡ଼ିଶା ଘରର ଜେଜେମା ବି ଠିକ୍ସେ ଶୋଇପାରନ୍ତି ନାହିଁ ଏବଂ ଏହିପରି ଭାବରେ ଅସୁବିଧା ହୁଏ। ମୋହନ ବାବୁ ତ ସବୁବେଳେ ଗୀତ ଶୁଣନ୍ତି, ତା ଦ୍ୱାରା ପିଲାମାନେ ଦେଖ କେତେ କଷ୍ଟରେ ସେମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାରେ ମନ ଲାଗୁନାହିଁ, ଯାହାଦ୍ୱାରା କି ସେମାନେ ଭଲ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଏବଂ ସକାଳୁ ସନ୍ଧ୍ୟା ତ ତୁମେମାନେ ଜାଣିଛ ପିଲାମାନେ ଯେ ପିଲାମାନେ ଖେଳନ୍ତି, ତେଣୁ ତାଙ୍କୁ ପାଠ ପଢ଼ିବା ପାଇଁ ଆଉ ସମୟ ମିଳେ ନାହିଁ। ତେଣୁ ଏମିତି ଧୀରେ ଧୀରେ କରି ସମୟ ବିତିବାରେ ଲାଗିଲା ଏବଂ ମୋହନ ବାବୁ ସବୁଦିନ ତାଙ୍କର ଗୀତ ଶୁଣିବାରେ ବ୍ୟସ୍ତ ଥାଆନ୍ତି ଏବଂ ତାଙ୍କ ଦ୍ୱାରା ପଡ଼ିଶାର ସମସ୍ତେ ହଇରାଣ ହରକତ ହୁଅନ୍ତି। ନା ମିଟୁ ମିକି ପାଠ ପଢ଼ିପାରନ୍ତି, ନା ପଡ଼ିଶା ଘରର ଆଉ କେଉଁ ପିଲାମାନେ ମଧ୍ୟ ପାଠ ପଢ଼ିପାରନ୍ତି। ତ ଧୀରେ ଧୀରେ ତାଙ୍କର ପରୀକ୍ଷା ଆସିଲା। ତ ପରୀକ୍ଷା ଆସିଲାରୁ ସମସ୍ତେ ପରୀକ୍ଷା ଦେଲେ। ତାପରେ କ'ଣ ହେଲା, ପରୀକ୍ଷା ଦେଇ ସାରିଲା ପରେ ପିଲାମାନେ ପରୀକ୍ଷା ଫଳକୁ ଅନାଇ ବସିଥିଲେ, କାହିଁକି ପରୀକ୍ଷା ଭଲ ହେଇନଥିଲା, କାହିଁକିନା ସେମାନେ ପାଠ ପଢ଼ି ପାରିନଥିଲେ। ଏବେ ପରୀକ୍ଷା ଫଳ ଆସିଗଲା ଏବଂ ପରୀକ୍ଷା ଫଳ ଆସିଗଲାରୁ ସମସ୍ତଙ୍କର ପରୀକ୍ଷାରେ ଖରାପ ହେଇଥିଲା। ତ ସେମାନେ ମନ ଦୁଃଖରେ ବସିଲେ। ତ ସମସ୍ତେ ଶିକ୍ଷକଙ୍କୁ ପଚାରିଲେ ଯେ ପିଲାମାନଙ୍କର କମ୍ ନମ୍ବର କ'ଣ ପାଇଁ ଆସିଲା, କ'ଣ ପାଇଁ ଆସିଲା? ଶିକ୍ଷକ କହିଲେ, କ'ଣ କହିଲେ ଶିକ୍ଷକ? ମୋହନ ବାବୁ ସବୁବେଳେ ଜୋର ଶବ୍ଦରେ ଗୀତ ଶୁଣୁଥିଲେ, ସେଇଥିପାଇଁ ଏମିତି ହେଲା, ଏହା ଏକ ମନ୍ଦ ଅଭ୍ୟାସ। ତ ଜାଣିପାରିଲ ପିଲାମାନେ ମନ୍ଦ ଅଭ୍ୟାସ। ତେଣୁ ଆସ ପିଲାମାନେ, ଆମେ ଏବେ କିଛି ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ତ ପିଲାମାନେ, ପ୍ରଥମେ ଆମେ ଭଲ ଅଭ୍ୟାସ ବିଷୟରେ ଜାଣିବା, ତାପରେ ଆମେ ମନ୍ଦ ଅଭ୍ୟାସ ବିଷୟରେ ଜାଣିବା। ତ ଚାଲ ପିଲାମାନେ, ଏବେ ଭଲ ଅଭ୍ୟାସ ବିଷୟରେ ଜାଣିବା। ଭଲ ଅଭ୍ୟାସ ଗୁଡ଼ିକ କ'ଣ କ'ଣ ପିଲାମାନେ ତମେ ନିଜେ ଦେଖ ଏବଂ ସେଇ ଅନୁସାରେ କରିବା ପାଇଁ ଚେଷ୍ଟା କର। ଦେଖ, ଗଛ ଲଗାଇବା। ଗଛ ଲଗାଇବା ଏକ ବହୁତ ଗଛ ଆମ ପରିବେଶକୁ ସବୁଜ ସୁନ୍ଦର କରି ରଖେ। ତାପରେ ବାପା ମାଆଙ୍କ କଥା ମାନିବା, ସବୁବେଳେ ବାପା ମାଆଙ୍କ କଥା ମାନିବା ଉଚିତ। ତାପରେ ନିୟମିତ ଦାନ୍ତ ଘଷିବା। ନିୟମିତ ଦାନ୍ତ ନ ଘଷିଲେ ଦାନ୍ତ ପୋକ ଖାଇଯିବ, ତେଣୁ ନିୟମିତ ଦାନ୍ତ ଘଷିବା। ତାପରେ ଭଲସେ ହାତ ଧୋଇବା। ଦେଖ ପିଲାମାନେ, କେମିତି ହାତ ଧୁଅନ୍ତି ଚିତ୍ରରେ, ସେମିତିକା ଆମେ ହାତ ଧୋଇବା। ରେ ପୁଷ୍ଟିକର ଖାଦ୍ୟ ଖାଇବା। ସବୁବେଳେ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ, ଦେଲେ ଦେହ ଆମର ଭଲ ରହିବ। ତାପରେ ବାପା ମାଆଙ୍କୁ ସାହାଯ୍ୟ କରିବା। ମା ଯଦି କିଛି ଘରେ କାମ କରୁଥିବେ, ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଏଗୁଡ଼ିକ ସବୁ ହେଉଛି ଭଲ ଅଭ୍ୟାସ। ଆଉ କ'ଣ? ଅଳିଆକୁ ନେଇ ଡଷ୍ଟବିନ୍ରେ ପକାଇବା। ଅଳିଆ ଏଣେ ତେଣେ ପକାଇବା ନାହିଁ, ଅଳିଆକୁ ନେଇକି ଆମେ ଡଷ୍ଟବିନ୍ରେ ପକାଇବା। ତ ପିଲାମାନେ ଶିଖିଲ ତ କେଉଁ ଗୁଡ଼ିକ ଭଲ ଅଭ୍ୟାସ? ଏବେ ଦେଖିବା ଆମେ ମନ୍ଦ ଅଭ୍ୟାସ, କେଉଁ ଗୁଡ଼ିକ ଆମେ କରିବା ନାହିଁ। ତ ପିଲାମାନେ ଜାଣିବା ଆସ ମନ୍ଦ ଅଭ୍ୟାସ ବିଷୟରେ, ଯେଉଁଗୁଡ଼ିକ ଆମେ କରିବା ନାହିଁ। ତ ପ୍ରଥମେ ଝଗଡ଼ା କରିବା। ଝଗଡ଼ା ଆମେ କରିବା ନାହିଁ। ପିଲାମାନେ ଝଗଡ଼ା କରନ୍ତି ନା, ତେଣୁ ଆମେ ଝଗଡ଼ା କରିବା ନାହିଁ। ଏଇଟା ଗୋଟେ ମନ୍ଦ ଅଭ୍ୟାସ, ଝଗଡ଼ା କରିବା ମନ୍ଦ ଅଭ୍ୟାସ। ଆଉ କ'ଣ ମନ୍ଦ ଅଭ୍ୟାସ? ମାରପିଟ କରିବା। ମାରପିଟ କରିବା ବି ମନ୍ଦ ଅଭ୍ୟାସ, ତେଣୁ ଆମେ ମାରପିଟ କରିବା ନାହିଁ। ତେଣୁ ପିଲାମାନେ ଏଇସବୁ ଦେଖ ମନ୍ଦ ଅଭ୍ୟାସ।
ଆଉ କ'ଣ ମନ୍ଦ ଅଭ୍ୟାସ? ବାପା ମାଆଙ୍କ କଥା ନ ମାନିବା, ତେଣୁ ଏଇଟା ମନ୍ଦ ଅଭ୍ୟାସ। ଆମେ ବାପା ମାଆଙ୍କ କଥା ମାନିବା ଉଚିତ, ତେଣୁ ଏଟା ବି ଗୋଟେ ମନ୍ଦ ଅଭ୍ୟାସ। ଆମେ ବାପା ମାଆଙ୍କ କଥା ସବୁବେଳେ ମାନିବା। ଆଉ କ'ଣ? ଗଛ ଉପାଡ଼ି ଦେବା, ଏଟା ବି ଗୋଟେ ମନ୍ଦ ଅଭ୍ୟାସ। ତେଣୁ ଆମେ ଗଛକୁ ଉପାଡ଼ିବା ନାହିଁ, ବରଂ ଆମେ ଗଛ ଲଗାଇବା, ଯାହାଦ୍ୱାରା କି ଆମ ପୃଥିବୀ ସବୁଜ ସୁନ୍ଦର ରହିବ। ତ ପିଲାମାନେ ଜାଣିପାରିଲ ତ କେଉଁଗୁଡ଼ିକ ଭଲ ଅଭ୍ୟାସ ଆଉ କେଉଁଗୁଡ଼ିକ ମନ୍ଦ ଅଭ୍ୟାସ? ମୁଁ ଆଶା କରୁଛି ପିଲାମାନେ ତୁମେ ଜାଣିପାରିଥିବ। ଆମେ ଭଲ ଅଭ୍ୟାସ ଗୁଡ଼ିକୁ କରିବା, ମନ୍ଦ ଅଭ୍ୟାସ ଗୁଡ଼ିକୁ କରିବା ନାହିଁ। ଏଇସବୁକୁ ନିଜ ଖାତାରେ ପିଲାମାନେ ଟିପି ନେବ ଏବଂ ତାକୁ କରିବା ପାଇଁ ଚେଷ୍ଟା କରିବ। ଭଲ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବ, ମନ୍ଦ ଅଭ୍ୟାସ କରିବ ନାହିଁ। ଆଜି ପାଇଁ ଏତିକି। ସମସ୍ତେ ଘରେ ରୁହନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖାହେବ ଆଗାମୀ ଶ୍ରେଣୀରେ, ଆଗାମୀ କ୍ଲାସ୍ରେ। ତ ସେଠି ଆମେ କିଛି ନୂଆ ଜିନିଷ ଶିଖିବା। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖାଯାଉଛି 5 ମିନିଟ୍ର ଭିଡ଼ିଓ କି 7 ମିନିଟ୍ର ଭିଡ଼ିଓ, କିନ୍ତୁ ତା ପଛରେ ଆକ୍ଚୁଆଲି 2-3 ଘଣ୍ଟା 4 ଘଣ୍ଟା ଯାଇଛି, କାହିଁକି ନା ଜିନିଷ ଗୁଡ଼ିକୁ ଆପଣ ଯେତେ ସୁନ୍ଦର କରିବାକୁ ଚାହିଁବେ ତ ତା ପଛରେ ସେତେ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ତ ଆପଣ ଦେଖନ୍ତୁ ଭଲସେ, ଏବଂ ଯଦି ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିହାତି ନେଇକି ଆସିବି ଯେ ଆପଣ କେମିତି ଗୋଟେ ଭିଡ଼ିଓ ତିଆରି କରିବେ। ଏବଂ ଆପଣ ଯଦି ଆଉ କିଛି ଶ୍ରେଣୀର ଯଦି ଭିଡ଼ିଓ ଚାହୁଁଛନ୍ତି ଯେ ଏଇ ଶ୍ରେଣୀର ଏଇ ବିଷୟଟି କେମିତିଆ କରିବା ବା ଚିତ୍ର ଦେଇ କରିବା ବା ଆମେ ନିଜେ କହି କରିବା ବା ଏଇଟା କେମିତିଆ କଲେ ସୁନ୍ଦର ହେଇପାରିବ, ତ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ଆପଣଙ୍କୁ କିଛି ସଜେସନ୍ ଦେଇପାରିବି। ଭିଡ଼ିଓ ଶେଷରେ ମୁଁ ଏତିକି କଥା କହିବି, ଦେଖନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ପାଖରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ପାଖରୁ ଯେଉଁମାନେ ଏଡ଼ିଟିଂ ଶିଖୁଛନ୍ତି ଆମ ସାର୍ମାନେ, ତ ତାଙ୍କ ପାଖରେ ଗୋଟେ ଇଣ୍ଟରେଷ୍ଟ ରହୁଛି ଶିଖିବା ପାଇଁ, ଏବଂ ସେମାନେ ନିଜେ କରିକି ମୋତେ କିଛି ସାମ୍ପଲ୍ ପଠାଇଛନ୍ତି ଯେଉଁଟାକି ବହୁତ ବଢ଼ିଆ ସେମାନେ କରିଛନ୍ତି। ତ ମୋତେ ଏଇଟା ବହୁତ ହି ଭଲ ଲାଗୁଛି ଯେ ଆମର ଟିଚର ଭାଇମାନେ ଅଛନ୍ତି, ଟିଚର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ ପ୍ରତି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏବଂ ଏଡ଼ିଟିଂ ପ୍ରତି, ଏବଂ ଆମର ଗୋଟେ ସୋସିଆଲ ମିଡ଼ିଆରେ କେମିତି ଆପଣ ଗୋଟେ ଭିଡ଼ିଓ କରିପାରିବେ ବା ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ ବା ଆପଣ ଆପଣଙ୍କ ଭିଡ଼ିଓଟି ଯେମିତି ସାରା ଓଡ଼ିଶାରେ ପହଞ୍ଚି ପାରିବ, ତ ଆପଣମାନେ ବି ସେ ନେଇ ଚେଷ୍ଟିତ ଅଛନ୍ତି ଏବଂ ବହୁତ ବଢ଼ିଆ ସେ ଏଡ଼ିଟିଂ କରୁଛନ୍ତି। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଜାରି ରଖନ୍ତୁ, ଏବଂ ଯେଉଁମାନେ ବି ମୋ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୁଁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଏଡ଼ିଟିଂ କେମିତିଆ ହେଉଛି, ଗୋଟେ ଭିଡ଼ିଓ ବନେଇ ସାରିଲା ପରେ ଆପଣ ଏଡ଼ିଟିଂ କେମିତିଆ କରୁଛନ୍ତି ଦେଖନ୍ତୁ। ବିଭିନ୍ନ ଏଡ଼ିଟିଂ ଶିଖା ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଦରକାର ଆପଣ ସେଇଟା କରିପାରିବେ, ତ କିଛି ବି ସେଥିରେ ଅସୁବିଧା ନାହିଁ। ତେଣୁ ଏଗୁଡ଼ା ଯଦି ଶିଖିବେ, ଆପଣ ଯଦି ନିଜେ ଶିଖିବେ, ସେଟା ଆପଣଙ୍କୁ ହିଁ ସେଟା ଆନନ୍ଦ ଦେବ ଯେ ହଁ ମୁଁ ଏଇ ଜିନିଷଟି ଶିଖିଛି ଏବଂ ଏଇ ଜିନିଷଟି ମୁଁ ନିଜେ କରିପାରିବି, ବିନା କାହାର ସାହାଯ୍ୟ ନ ନେଇକି ମୁଁ ଏଇଟା କରିପାରିବି। ତ ସେଟା ଆପଣମାନଙ୍କୁ ହିଁ ବହୁତ ଆନନ୍ଦ ଲାଗିବ। ଆଜି ପାଇଁ ଏତିକି, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।